ସିନ୍ଦୂର।
ଏତେ ବଡ଼ ଗୋଟେ ଘର କରିଛନ୍ତି, ହେଲେ କୋଉଠି ଗୋଟେ ଆଇନା ମିଳୁନି। ଏ ଚିତ୍ର ଆଉ ଏ ଆଖିକୁ ଦେଖି ମୋତେ ଏମିତି କାହିଁକି ଲାଗୁଛି ଯେମିତିକି ମୁଁ ଏ ଆଖିକୁ ଆଗରୁ କୋଉଠି ଗୋଟେ ଦେଖିଛି। ମୋର ଭୁଲ ହେଇଯାଇଛି, ମୁଇଁ ସତ କହୁଛି। ମୁଇଁ ମୋର ବାପାଙ୍କୁ ଖୋଜିତେ ବାହାରି ଯାଇଥିଲି। ମତେ କାଲି ଏମିତି ଲାଗିଲା ଯେମିତି ମୋର ବାପା ମତେ କାଲି ମିଳିଯିବେ। ହେଲେ ମା ଅମ୍ବିକା ବୋଧେ ସେଇଟା ଚାହିଁନଥିଲେ। ହେଲେ ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଇଁ ଆଉ ଏମିତି କାମ କେବେ ବି କରିବିନି, ମୁଇଁ ଆଉ କେବେ ବି ଯିବିନି।
ହେମା, ଯେଉଁ ଲୋକ ନିଜ ସ୍ତ୍ରୀ ଆଉ ନିଜ ଝିଅକୁ ଛାଡ଼ି ଚାଲି ଆସିଛନ୍ତି, ତୁ ତାଙ୍କୁ କାହିଁ ଖୋଜୁଛୁ?
ଭାଇ ଠିକ କଥା କହୁଛନ୍ତି ହେମା। ଯେଉଁ ଲୋକ ଏ କଥା ବି ଜାଣନ୍ତିନି ଯେ ସିଏ ପାଖରେ ନଥିଲେ ବି ତାଙ୍କ ଝିଅ ପାଖରେ ଦୁନିଆ ସହ ଲଢ଼ିବାର ସାହସ ଅଛି, ଆଉ ସେଇ ଲୋକମାନେ ହିଁ ତତେ ଡିଜର୍ଭ କରନ୍ତିନି। ସତରେ ହେମା, ତାଙ୍କ ପାଖରେ ତୋ ମୁହଁରୁ ବାପ ଡାକ ଶୁଣିବାର ଯୋଗ୍ୟତା ନାହିଁ।
ହଁ ହେମା, ଦାଦା ଠିକ୍ କହୁଛନ୍ତି। ସେ କେବେ ବି ତୋ ମୁହଁରୁ ବାପା ଡାକ ଶୁଣିବାଟା ଡିଜର୍ଭ କରନ୍ତିନି।
ହୁଏତ ସିଏ ଯାହା ହରେଇଛନ୍ତି ତାହା ଆମ ଭାଗ୍ୟରେ ଲେଖା ଅଛି।
ଦେଖ ହେମା, ତୁ ଯାହା ହରେଇଛୁ ସେଇ କଥା ବସି ଯଦି ସବୁବେଳେ ଭାବିବୁ, ଆଉ ଯାହା ବି ପାଇଛୁ ତାକୁ ନେଇ ତୁ କେବେ ବି ଖୁସି ହେଇପାରିବୁନି।
ହେମା, ତୁ ତ ବାପାଙ୍କୁ ଖୋଜୁଛୁ ନା, ବ୍ୟସ୍ତ ହନା, ଆମେମାନେ ଅଛୁ ନା। ମୁଁ ଆଉ ଜିତୁ ବି ତୋ ବାପାଙ୍କ ପରି ନା।
ହଁ ହେମା, ତୁ ବି ତ ରୂପାଲି ଆଉ ନିଶା ପରି ଏ ଘରର ଗୋଟେ ଝିଅ। ଏବେଠୁ ତୁ ଏ ଘରର ଝିଅ, ଆମ ପରିବାରର ଝିଅ।
ନାଇଁ ବେଟା, ନାଇଁ। ହେମା, ଆମେ କେବେ ବି ତତେ ଆମଠୁ ଦୂରେଇ ଦେବୁନି ବେଟା, କେବେ ବି ନୁହେଁ।
କିନ୍ତୁ ତାଙ୍କୁ ତମମାନଙ୍କଠୁ ଦୂରେଇବାକୁ ତ ପଡ଼ିବ। ଏବେ ମୁଁ ତମମାନଙ୍କୁ କେମିତି ବୁଝେଇବି, ଯାହାକୁ ତମମାନେ ଏତେ ଭଲ ପାଇବା ଦେଉଛ, ଏ ଘରର ଝିଅ ବୋଲି ଭାବୁଛ। ସତ କଥା ହେଲା, ସେ କେବେ ବି ଏ ଘରର ଜଣେ ମେମ୍ବର ହେଇପାରିବେନି, କେବେ ବି ନୁହଁ।
ମା, ମା, ଛାଡ଼ିଦିଅ ମା।
ଆରେ କି ହେଲା?
ମା, ସେଥିରେ ହେମାର ଫଟୋ ବାହାରିଛି ମା।
ଆରେ ତୋର ହେମା କି କଲେକ୍ଟର ଯେ ତାର ଫଟୋ କାଗଜରେ ବାହାରିବ?
ମା, ମୋ କଥା ଟିକେ ଶୁଣ, ଏଥିରେ କି ଲେଖା ହେଇଛି ପଢିବାକୁ ତ ଦିଅ।
ଆରେ ଛାଡ଼ ନା।
ମା,
ଆରେ ତୁଇ କି ଆକୁ ପଢି ପାରିବୁ?
ମାଉସୀ, ମୁଁ ତ ପଢ଼ିପାରିବି ନା?
କୁସୁମ,
କୁସୁମ, ତୁ ଇଏ କି କରୁଛୁ? ଛାଡ଼, ତୋ ହାତ ଜଳିଯିବ। ଛାଡ଼, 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 ଛାଡ଼।
ମୋର ହାତ ଜଳିଯାଉ, ହେଲେ ମୁଇଁ ମୋ ବିଟିର ଫଟୋ ଜଳିବାକୁ ଦେବିନି। ପଢିକି କୁହ ତ, ମୋ ବିଟି ବିଷୟରେ କି ଲେଖା ହେଇଛି?
ଆରେ, ସହରରେ ତ ହେମାର ପ୍ରଶଂସା କରାଯାଉଛି। 10 ଜଣ ଝିଅଙ୍କୁ ଗୁଣ୍ଡାମାନଙ୍କ ହାତରୁ ବଞ୍ଚେଇଛି, ଆଉ ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିବାରେ ପୋଲିସକୁ ସାହାଯ୍ୟ ବି କରିଛି। ସତରେ କୁସୁମ, ଆଜି ମୁଁ ବହୁତ ଖୁସି। ମୋର ସେ ଗୋଟେ ଟଙ୍କା ଆଜି ସହରୀମାନଙ୍କର କାମରେ ଆସିଛି। ଆଜି ମୁଁ ସାରା ଗାଁରେ ମିଠା ବାଣ୍ଟିବି। ହଁ, ମୁଁ ଆଜି ସାରା ଗାଁରେ ମିଠା ବାଣ୍ଟିବି। କିନ୍ତୁ ମୁଁ ଏ 1 ଟଙ୍କା ନ ଦେବା ପଛରେ ଗୋଟେ କାରଣ ରହିଛି। ମୁଁ ତ କହିବି ସହରର 1000 ଟଙ୍କା ତୋ ଆଗରେ ମୂଲ୍ୟହୀନ। ଆଉ ଜାଣିଛ କୁସୁମ, ହେମା ବିଷୟରେ ଏ ଖବର ଆଦିତ୍ୟ ବାବୁ ନିଜେ ବାହାର କରିଛନ୍ତି। ମାନେ ଆଦିତ୍ୟ ବାବୁ ଏ ଖବର କାଗଜ ପାଇଁ କାମ କରୁଛନ୍ତି। ଏବେ ବାସ୍ ତାଙ୍କ ଠିକଣାଟା ମିଳିଗଲେ ତୁଇ ଯାଇ ତୋ ବେଟିକୁ ଦେଖି ଆସିବୁ। ହଁ।
ମୁଇଁ ତତେ ଦେଖା କରିବାକୁ ଖୁବ୍ ଶୀଘ୍ର ଆସୁଛି ବେଟି, ଖୁବ୍ ଶୀଘ୍ର ଆସୁଛି।
ହେମା, ଆମେ ବାହାଘର ଡେଟ୍ ଠିକ୍ କରିବା ପାଇଁ ପୁରୋହିତଙ୍କ ପାଖକୁ ଯାଉଛୁ, ହେଲେ ତତେ ଆଜି ଘରେ ଏକୁଟିଆ ରହିବାକୁ ପଡ଼ିବ।
ହଁ ହେମା, ତୁ ଏକୁଟିଆ ରହିବୁ ଯେ, ହେଲେ ପୁଣି ଆଉଥରେ ଏପଟ ସେପଟ କାମ କରିବୁନି, ହେଲା?
ମୋ ନିଦ ଟାବଲେଟକୁ ପୁଣି ଥରେ ଖାଇଦେବୁ ନାହିଁ।
ଦେଖ ହେମା, ଘରେ କିଛି ଦିନ ଭିତରେ ଗୋଟେ ବାହାଘର ଅଛି, ଘରକୁ କେହି ବି କୁଣିଆ ଆସିପାରନ୍ତି। ଯଦି କିଏ ଆସନ୍ତି ତାଙ୍କର ଭଲ ଭାବରେ ଚର୍ଚ୍ଚା କରିବୁ।
ଦେଖ ମା, ଦେବେନ୍ଦ୍ର ବାବୁଙ୍କ ପରି ଚୋର ଭାବି କାହାକୁ ଘରୁ ତଡ଼ି ଦେବୁ ନାହିଁ।
ଠିକ। ଶୁଣ, ସେ ବାହାଦୁରିଆ ଗୁଣ ଛାଡ଼ି ଏବେ କୁଣିଆମାନଙ୍କୁ ଠିକ ସେ କେମିତି ଚର୍ଚ୍ଚା କରିବୁ ସେଇ କଥା ଦେଖ, ହେଲା?
ଆରେ, ଆପଣମାନେ ସମସ୍ତେ ମୋର ଉପରେ ଏମିତି ହସୁଛନ୍ତି କି ଲାଗି ଯେ? ମୁଁ କହିଦଉଛି, ହଁ, ଆପଣମାନେ ଏମିତି ହସିଲେ ମତେ ବହୁତ ଖରାପ ଲାଗିବ। ମୁଇଁ ମାନୁଛି ମୁଇଁ ଗାଁରୁ ଆସିଛି, ହେଲେ ମୁଇଁ ମୂର୍ଖ ନୁହଁ। ଆଜି ଦେଖିବେ, ଆଜି ଘରକୁ ଯିଏ ବି କୁଣିଆ ଆସିବ ନା, ମୁଇଁ ସେମାନଙ୍କର ଏମିତି ଚର୍ଚ୍ଚା କରିବି, ଏମିତି ଚର୍ଚ୍ଚା କରିବି ଯେ ସେମାନେ ନିଜ ଘର କଥା ଭୁଲି ଯାଇ ଆମର ଘରେ ରହିତେ କହିବେ। ହଁ, ଆଉ ଦରକାର ପଡ଼ିଲେ ସେମାନେ ଭଡ଼ା ଦେଇକି ରହିତେ ବି ରାଜି ହେଇଯିବେ। ହଁ।
ହଉ, ଯିବା।
ଚାଲ ଯିବା, ଚାଲ।
ହେମା, ଆମର ତୋ ଉପରେ ଭରସା ଅଛି।
All the best.
Hema Ambika, ଆଜି ତ କଥା ମୋର ପୁରା ସମ୍ମାନ ଉପରେ ପଳେଇ ଆସିଛି। ଠିକ ଅଛି, ମୁଇଁ ବି କାହାକୁ ଡରେନି ମ। ଆଜି ସମସ୍ତଙ୍କୁ ଦେଖେଇଦେବି ଯେ ଆମ ସୁନାମାଳି ଗାଁରେ କୁଣିଆମାନଙ୍କୁ କେମିତି ଚର୍ଚ୍ଚା କରାଯାଏ।
ମୁଁ ଜାଣିଛି ଏଇଟା ଗୋଟେ ଖରାପ ଜୋକ୍ ଥିଲା।
Obviously, Papa.
ଦିଦି, ଘର ସଫା କଲାବେଳେ ଏଇଟା ମୋତେ ମିଳିଲା।
Okay, thank you. Papa, Aditya ତାଙ୍କ କ୍ୟାମେରା ଭୁଲି ଯାଇଛନ୍ତି। ଆଉ ମାମା କ'ଣ କୁହନ୍ତି ଯେ ସେ ତାଙ୍କ କାମରେ ଥିଲାବେଳେ ସେ ମୋତେ ହିଁ ଭୁଲି ଯାଆନ୍ତି ବୋଲି। ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରିକି କହିଦେଉଛି।
ହଁ।
ହ୍ୟାଲୋ,
ଶୁଣ, ତମେ ଏଇଠି ତମ ବେଟର ହାଫ୍କୁ ଭୁଲି ଯାଇଛ।
ମୁଁ ତମକୁ କେବେ ବି ଭୁଲି ପାରିବିନି, ଆଟଲିଷ୍ଟ ଏ ଜନ୍ମରେ ତ ନୁହଁ।
ବାଇ ଦ ୱେ, ମୁଁ ମୋ କଥା କହୁନି, ତମ କ୍ୟାମେରା କଥା କହୁଛି।
ଆରେ ହଁ, ଏନଗେଜମେଣ୍ଟ ପାର୍ଟିରେ ଅଂଶୁମାନ ଭାଇ ସେଥିରେ ଫଟୋଜ୍ କ୍ଲିକ୍ କରୁଥିଲେ, ମେ ବି ସେ ଆଣିବା ପାଇଁ ଭୁଲି ଯାଇଛନ୍ତି। ଏନିୱେ, ମୁଁ କାମ ସରିଲା ପରେ ଯାଇକି ନେଇ ଆସିବି।
ଓକେ, ଠିକ୍ ଅଛି, ତା ଭିତରେ ମୁଁ ଏନଗେଜମେଣ୍ଟର ଫଟୋଜ୍ ଗୁଡ଼ା ଦେଖିଦେଉଛି।
ହଁ, ଠିକ୍ ଅଛି, ଦେଖିନିଅ। ଶୁଣ ମାଳିନୀ, ହ୍ୟାଲୋ ହ୍ୟାଲୋ।
ଆରେ ବାह ଜେଜେମା, ତମେ ତ ବହୁତ କ୍ୟୁଟ୍ ଦେଖାଯାଉଛ। ଦେଖ।
ମାମା, ମୁଁ ଆଜି ଗୋଟେ କଥା ଜାଣିଲି, ଆଦିତ୍ୟ ଖାଲି ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ନୁହନ୍ତି, he is a good photographer.
ଆରେ ବାह, ଏଥିରେ ତ ସୁନାମାଳିର ବି ଫଟୋଜ୍ ଗୁଡ଼ା ଅଛି। Wow papa, Sunamali so beautiful.
ହଁ, ବ୍ୟୁଟିଫୁଲ।
ମାଳିନୀ,
ହଁ ମାମା।
ଆରେ ତୁ ଏଇଠି ବସି କ'ଣ କରୁଛୁ? ଆମର ପରା ପୁରୋହିତଙ୍କ ପାଖକୁ ଯିବାର କଥା, ଏଠି ବସି ଟାଇମ୍ ୱେଷ୍ଟ କରୁଛୁ। ଚାଲେ।
ମୁଁ ଟାଇମ୍ ୱେଷ୍ଟ କରୁନି ମାମା, ମୁଁ ସୁନାମାଳିର ଫଟୋଜ୍ ଗୁଡ଼ା ଦେଖୁଛି। ଆସ, ତମେ ବି ଦେଖିବା, ଆସ।
ଗରମ ଗରମ ପୁରୀ, ତା ସହିତ କ୍ଷୀରି, ସୁନାମାଳିରୁ ଆସିଛି ହେମା ଖୁଏଇବ ଆଜି କୁଣିଆମାନଙ୍କୁ କ୍ଷୀରି ପୁରୀ। ଆସିବେ କୁଣିଆ ଘରକୁ ଖାଇ ପୁରୀ। ତ କୁଣିଆମାନେ ଆସିଗଲେ ବୋଧେ। ଯାଉଛି ଯାଉଛି।
ମୁଁ ମିଟର ରିଡ଼ିଂ ପାଇଁ ଆସିଛି।
ହଉ ହଉ, ଭିତରକୁ ଆସନ୍ତୁ।
ହେଲେ ମ୍ୟାଡ଼ାମ୍, ମିଟର ତ ବାହାରେ ଅଛି।
ମିଟର ବାହାରେ ତ ଆଗ ଭିତରକୁ ଆସି କ'ଣ ଟିକେ ଖାଇଦିଅନ୍ତୁ, ତାପରେ ଯୋଉ କାମ ପାଇଁ ଆସିଛନ୍ତି ସେ କାମ କରିବେ। ଆସନ୍ତୁ।
ନା ନା, ମୋତେ ମୋ କାମ ସାରି ଯିବାର ଅଛି।
ଆରେ ଆରେ, ଇଏ କି କଥା? ମୁଇଁ ଆପଣଙ୍କ ପାଇଁ ପୁରୀ ରାନ୍ଧିଛି, ପୁରୀ ଖାଇବେନି? ଆସନ୍ତୁ ଆସନ୍ତୁ, ପୁରୀ ଖାଇକି ଯିବେ।
ଆରେ ନା ନା, ଆରେ ନା ନା,
ଆରେ ଆସନ୍ତୁ, ଖାଇକି ଯିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆସ ଆସ ଆସ।
ଆରେ ରୁହ ରୁହ,
ଆରେ ଆସ ଆସ ଆସ, ଖାଇବ, ଆସ, ଖାଇବ, ଆସ। ମୁଇଁ ତମ ଲାଗି ଖାଇବା ବନେଇଛି। ବସ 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 ବସ, ଏଇଠି ବସ, ଏଇଠି ବସ ବସ ବସ, ଏଇଠି ଚୁପଚାପ ବସ।
ଆରେ ରୁହ।
ମୁଇଁ ଯୋଉ ଏତେ ସାରା ଖାଇବା ବନେଇଛି, ଆପଣ ଯଦି ନାଇଁ ଖାଇବେ ତାହେଲେ ଏଇଟା କି ହବ? ହଁ, ହେ ମା ଅମ୍ବିକା, ମୁଇଁ ଆଜି କୁଣିଆମାନଙ୍କର ଏମିତି ଚର୍ଚ୍ଚା କରିବି ଯେ ମା ଘରକୁ ଆସିଲେ ମତେ ପୁରା କୁଣ୍ଢେଇ ପକେଇବେ।
କିନ୍ତୁ ମୁଁ ତ କୁଣିଆ।
ଚୁପ୍! ଆହୁରି କୁଣିଆ ଆସିଲେ।
ଆଜ୍ଞା ନମସ୍କାର, ଆମେ ଗୋଟେ NGO ତରଫରୁ ଆସିଥିଲୁ। ଆପଣ ଯଦି କିଛି ପଇସା ଡୋନେଟ୍ କରିବେ, ଆମେ ତାକୁ ସି ଟର୍ଟଲ୍ସଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବୁ।
ଏଇଟା କି କଥା ଗୋ? ହଁ, କୁଣିଆ ହେଇକି କିଏ ପଇସା ମାଗେ କି? ମୁଇଁ ଆପଣମାନଙ୍କର ଲାଗି ଖାଇବା ବନେଇଛି, ଆପଣ ଆସନ୍ତୁ ଖାଇବେ। ଆରେ ଏତେ ଚାହିଁଛ କି ପାଇଁ ଯେ? ଭିତରକୁ ଆସନ୍ତୁ, ମୁଇଁ ଆପଣଙ୍କର ଚର୍ଚ୍ଚା ବହୁତ ଭଲସେ କରିବି। ଆସନ୍ତୁ, ଆରେ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆସ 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 ଆସ, ଆରେ ଜଲ୍ଦି ଆସ, ଜଲ୍ଦି ଆସ, ମୁଁ କେତେ ଖାଇବା ବନେଇଛି। ଆରେ ଆସ, ଏ ବ୍ୟାଗ୍ କାହିଁ ଧରୁଛ? ବ୍ୟାଗ୍ କାଢ଼, ବ୍ୟାଗ୍ କାଢ଼, କାଢ଼ କାଢ଼ କାଢ଼। ବସ ବସ ବସ। ଆରେ ଆପଣ ଏଇଠି ବସନ୍ତୁ, ବସନ୍ତୁ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଆସ ଆସ, ବସ ବସ ବସ, ଖାଇବେ, ବସନ୍ତୁ, ଖାଇବେ ଖାଇବେ ଖାଇବେ, ବସ ବସ, ଖାଇବା ଆରମ୍ଭ କର।
ମା, ପରିବା ରଖିବେ କି? ପୁରା ଫ୍ରେଶ ପରିବା ଆଣିଛି,
ପୁଣି କୁଣିଆ ଆସିଲେ।
ପୁରା ଫ୍ରେଶ ପରିବା ଆଣିଛି।
ପରିବା କିସ ହବ ଯେ, ରୋଷେଇ ହେଇସାରିଛି, ଆସନ୍ତୁ। ଆରେ ଆସନ୍ତୁ, ପୁରୀ କ୍ଷୀରି ତରକାରୀ ଆସ, ସବୁ ଖାଇବ। ଆସ ଆସ ଆସ। ଆରେ ବସ, ଏଇଠି ବସ, ଏଇଠି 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 ବସ, ଏଇଠି ବସ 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 ବସ, ଏଇଠି ବସ। ପୁଣି ଆସିଲେ।
ମା, କପଡ଼ା ରଖିଦିଅନ୍ତୁ।
କପଡ଼ା ଦରକାର ନାହିଁ, ଆସନ୍ତୁ ଖାଇବେ, ଆସନ୍ତୁ। ଆରେ ଆସନ୍ତୁ ଆସନ୍ତୁ, ଆସ ଆସ, ମୁଇଁ ସମସ୍ତଙ୍କ ଲାଗି ଖାଇବା ବନେଇଛି। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବସ ବସ ବସ, ଏଇଠି ବସ, ଏଇଠି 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 ବସ ବସ, ଜଲ୍ଦି ଜଲ୍ଦି ବସ। ଆରେ ଆପଣମାନେ ଏମିତି ଅନେଇଛନ୍ତି କି ଲାଗିଛି? ଖାଇବା ଆରମ୍ଭ କର। ପୁଣି କିଏ ଗୋଟେ ଆଇଲା।
ଝିଅ।
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆସ ଆସ, ଭିତରକୁ ଆସ ଆସ ଆସ, ଏଇଠି ଏଇଠି ବସ, ଏଇଠି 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 ବସ ବସ, ଖାଇବା ଆରମ୍ଭ କରନ୍ତୁ। ମା, ବଡ଼ ମା, ବଡ଼ ବାପା, ଘର ଲୋକ କେହି ନ ଆସିବା ଯାଏ ମୁଇଁ ଆପଣମାନଙ୍କୁ କାହାକୁ ବି ଛାଡ଼ିବିନି। ଆରେ ସେମାନେ ବି ତ ଜାଣିବା ଦରକାର ନା, ଘରେ କେହି ନଥିବା ବେଳେ ମୁଇଁ କୁଣିଆମାନଙ୍କର କେତେ ବଢ଼ିଆ ସେ ଚର୍ଚ୍ଚା କରୁଛି, ହଁ ନା ନାଇଁ? ହଁ, ଓଲଟଉନାହାନ୍ତି? ହଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ, ପେଟ ଭରିକି ଖାଆନ୍ତୁ। ଆପଣ ବି ନିଅନ୍ତୁ। କି ହେଲା? ନିଜେ ବି ତ ଥାଳିରେ କିଛି ଜିନିଷ ବାଢ଼ିକି ନିଅ, ସବୁ କି ମତେ ହିଁ ଦେଇତେ ପଡ଼ିବ? ହଁ, ନିଅ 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 ନିଅ। ପୁଣି ବସିଗଲେ, ମତେ ହିଁ ସବୁ କିଛି ଆଣିକି ଦେଇତେ ପଡ଼ିବ। ନେଇକି ଖାଉନ। ଆରେ ସେଠି ତ ତରକାରୀଟା ଅଛି, ନିଅ ନିଅ ନିଅ, ତରକାରୀ ନିଅ, ତରକାରୀ ନିଅ। ମୁଇଁ ପୁରା ଏ ସବୁ ଖାଇବା ଆପଣଙ୍କର ଲାଗି ମୋ ନିଜ ହାତରେ ବନେଇଛି। ପେଟ ଭରିକି ଖାଅ, ଏମିତି ଖାଇବା ଆଉ କେଉଁଠି ବି ମିଳିବନି। ଖାଉନ, ଖାଅ।
ସବୁ ଫଟୋଜ ଦେଖି ସାରିଥିବେ। ହ୍ୟାଲୋ,
ଇଏ କ'ଣ ଆଦିତ୍ୟ? ମୁଁ ତମ କ୍ୟାମେରାରେ ସୁନାମାଳିର ଫଟୋଜ୍ ଗୁଡ଼ା ଦେଖୁଥିଲି।
ଦେଖ ମାଳିନୀ, ମୁଁ ତୁମକୁ ସବୁ କଥା କହିବାକୁ ଯାଉଥିଲି। ଆକ୍ଚୁଆଲି ସୁନାମାଳିରେ
ଫଟୋଜ୍ ଗୁଡ଼ା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ସବୁଗୁଡ଼ା ମୁଁ ଦେଖିପାରିଲିନି, କାହିଁକିନା ତମ କ୍ୟାମେରାରେ ଚାର୍ଜ ସରିଗଲା। ଆଚ୍ଛା, ତମ ଚାର୍ଜର କେଉଁଠି ଅଛି?
ଚାର୍ଜର ମୋ ପାଖରେ ଅଛି, ମୁଁ ଗଲେ ତୁମକୁ ସବୁ ଫଟୋଜ ଦେଖେଇଦେବି।
ଏବେ ତ ମୋ ଆଗରେ ତମେ କିଛି ବି ଲୁଚେଇ ପାରିବନି। Bye, see you.
ଗୋଟେ ସତ ଲୁଚେଇବା ପାଇଁ ମୋତେ କେତେ ମିଛ କହିବାକୁ ପଡ଼ୁଛି। ନା, ମାଳିନୀ ଏସବୁ ଡିଜର୍ଭ କରୁନାହାନ୍ତି।
ଝିଅ, ଏବେ ଆମକୁ ତ ଯିବାକୁ ଦିଅ।
ତମେ କାନ୍ଦୁଛ କି ଲାଗି? ଖାଇବା ଭଲ ଲାଗିଲାନି କି?
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଏବେ ଆମେ ଯାଇପାରିବୁ କି?
ଏମିତି କେମିତି ଚାଲିଯିବ? ହଁ, ତମେ କେମିତି ଚାଲିଯିବ? କ୍ଷୀରି ତ ଖାଇତେ ପଡିବ ନା, କ୍ଷୀରି ନ ଖାଇକି କେମିତି ପଳେଇବ ଯେ? ଆହୁରି କୁଣିଆ ଆସିଗଲେ, ମୁଁ ଏବେ ଆସୁଛି। ଆସନ୍ତୁ।
କ'ଣ ହେଇଛି?
ଆମକୁ ତ ଏଠୁ କେହି ବଞ୍ଚେଇ ପାରିବେନି। ଶୁଣ, ସେ ଝିଅ ଆସିବା ଆଗରୁ ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ।
ହଁ ହଁ, ସେ ଝିଅ ଆସିବା ପୂର୍ବରୁ ଆପଣ ଚାଲିଯାଆନ୍ତୁ।
ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ।
ସୁହାଗ ସିନ୍ଦୂର।